ସରୋଜ, କେମିତି ଦେଖୁଛନ୍ତି ବାସନ୍ତୀ ହେମ୍ବ୍ରମକୁ ନେଇ ପୂର୍ବରୁ ଚର୍ଚ୍ଚା ଆଲୋଚନା ଚାଲିଥିଲା ଏବଂ ଯେତେବେଳେ ତାଙ୍କୁ ରାଷ୍ଟ୍ରମନ୍ତ୍ରୀ ଭାବେ ସାମ୍ନାକୁ ଅଣାଯାଉଛି, ପ୍ରଥମ ଥର ସେ ମନ୍ତ୍ରୀ ହେଉଛନ୍ତି, କିଭଳି ଭାବେ ପ୍ରତିକ୍ରିୟା ପ୍ରକାଶ ପାଉଛି?
ହଁ ପ୍ରିୟଞ୍ଜନ, ମୁଁ କହିବା ପାଇଁ ଚାହିଁବି ଯେ କରଞ୍ଜିଆ ନିର୍ବାଚନ ମଣ୍ଡଳୀ ଏବଂ ଯଶପୁର ନିର୍ବାଚନ ମଣ୍ଡଳୀ ଏବେ ଖୁସିର ଲହରୀ ଖେଳିଯାଇଛି, କାହିଁକିନା କରଞ୍ଜିଆ ନିର୍ବାଚନ ମଣ୍ଡଳୀ 27 ବର୍ଷ ପରେ ଜଣେ ମନ୍ତ୍ରୀ ହୋଇଛନ୍ତି। ସେ ପୁଣି ତାଙ୍କର ଶ୍ୱଶୁର ଯିଏ ଥିଲେ ସେ ଆଗରୁ ମନ୍ତ୍ରୀ ଥିଲେ, ଏବେ ତାଙ୍କର ପୁତ୍ର ବଧୂ ମନ୍ତ୍ରୀ ହୋଇଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା ସ୍ଥାନୀୟ ଯେଉଁ ରହିଛନ୍ତି ବିଜେଡି କର୍ମୀ, ସ୍ଥାନୀୟ ବାସିନ୍ଦାଙ୍କଠୁ। ଆମ ସହିତ ଯୋଡ଼ି ହୋଇଛନ୍ତି ଦିଲ୍ଲୀପ ସାହୁ, ଯିଏକି ବରିଷ୍ଠ ବିଜେଡି ନେତା ଅଛନ୍ତି। କ'ଣ କହିବେ ସାର୍, କେତେ ଖୁସି ଅଛନ୍ତି ଆପଣମାନେ ଯେ ମନ୍ତ୍ରୀ ପ୍ରଥମ ଥର ବିଧାୟକ ସେ ମନ୍ତ୍ରୀ ପଦ ପାଇଛନ୍ତି?
ଆମେ ତ ବହୁତ ଖୁସି। 27 ବର୍ଷ ପରେ ପୁଣି ଆମକୁ ମନ୍ତ୍ରିତ୍ୱ ମିଳିଛି। କାହିଁକିନା 77 ମସିହାରୁ ଆଜି ପର୍ଯ୍ୟନ୍ତ ଯେଥର ବି ଆମେ ଜିତିଛୁ, ସବୁଥର ମନ୍ତ୍ରୀପଦ ଆମକୁ ମିଳିଛି। ସେତେବେଳେ ସ୍ୱର୍ଗତ ରଘୁନାଥ ହେମ୍ବ୍ରମ ଦୁଇଥର ମନ୍ତ୍ରୀ ହେଇଥିଲେ, 77 ମସିହାରେ ଥରେ, 90ରୁ 95 ଥରେ। ଏଇଟା ଗୋଟେ 27 ବର୍ଷ ଗୋଟେ ଗେପ୍ ରହିଲା, ସେଥିପାଇଁ ଆମର ତିଳେ ମାତ୍ର ଦୁଃଖ ନାହିଁ। ଯାହା ହଉ ନବୀନ ବାବୁ, ନବୀନ ପଟ୍ଟନାୟକ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆମ କଥା ବୁଝି ଆମର ପ୍ରିୟ ବିଧାୟିକା ଶ୍ରୀମତୀ ବାସନ୍ତୀ ହେମ୍ବ୍ରମକୁ ଭଲ ପୋର୍ଟଫୋଲିଓ ଦେଇକି ଗୋଟେ ମନ୍ତ୍ରୀ କରିଛନ୍ତି। ୟାଠୁ ଖୁସି ଜିନିଷ ଆଉ କିଛି ନାହିଁ। ଏଥିରେ ଆମର ଏରିଆର ବହୁତ କାମ ବି ହେବ। ଆଉ ସ୍ପେଶାଲ ନବୀନ ବି ଜାଣିଛନ୍ତି, ବିଜୁ ବାବୁ ବି ଜାଣିଥିଲେ, ନବୀନ ବାବୁ ଜାଣିଛନ୍ତି। ଏଇଟା ହେଉଛି ବିଜୁ ବାବୁଙ୍କ ମାଟି, କରଞ୍ଜିଆ ମାଟିଟା ହେଉଛି ବିଜୁ ବାବୁଙ୍କ ମାଟି। ସବୁବେଳେ ଏଠୁ ଜନତା ଦଳରୁ ଆଜି ଆରମ୍ଭ କରି ବିଜେଡ଼ି ପର୍ଯ୍ୟନ୍ତ ସବୁବେଳେ ଆମେ MLA ଦେଇକି ଆସିଛୁ। ଆଉ
ଯିଏ ଆମର ଶିଶୁ ବିକାଶ କଲ୍ୟାଣ ମନ୍ତ୍ରୀ ଦିଆହେଇଛି, ଆପଣ କେତେ ଖୁସି ଅଛନ୍ତି, କ'ଣ କହିବେ?
ପ୍ରଥମତଃ ମୁଁ ଆମ ଅଞ୍ଚଳ ତରଫରୁ ନବୀନ ବାବୁଙ୍କୁ ଧନ୍ୟବାଦ ଦେବି, ଆମର ରାଜ୍ୟ ସାଂଗଠନିକ ସମ୍ପାଦକ ବବି ବାବୁଙ୍କୁ ଧନ୍ୟବାଦ ଦେବି ଯେ ଆମର ଅଞ୍ଚଳର ନେତୃତ୍ୱକୁ ସମ୍ମାନ ଦେଇ ଆମର ବିଧାୟକକୁ ମନ୍ତ୍ରୀ ପଦ ଦେଇଥିବାରୁ। ଏବଂ ଆମ ଅଞ୍ଚଳ ଆପଣ ମାର୍କ କରୁଥିବେ, ସମସ୍ତେ ବହୁତ ଖୁସି ଯେ ଆମର ଅଞ୍ଚଳ ଯେତିକି ବିକାଶ ନବୀନ ବାବୁଙ୍କ ଦ୍ୱାରା ଚାଲିଥିଲା ତା ଆହୁରି ଜୋରସୋରରେ ବିକାଶ ହେବ। ତେଣୁ ଆମର ଅଞ୍ଚଳବାସୀ ତରଫରୁ ମୁଁ ନବୀନ ବାବୁଙ୍କୁ ଧନ୍ୟବାଦ ଏବଂ ବବି ଭାଇଙ୍କୁ ଧନ୍ୟବାଦ ଦେଉଛି।
ହଁ, ଜଣେ ମହିଳାଙ୍କୁ ଦେଇଛନ୍ତି ମନ୍ତ୍ରୀପଦ ଦେଇଛନ୍ତି, ସେ ପୁଣି କରଞ୍ଜିଆ ଅଞ୍ଚଳରେ। ଆମେ ସିଧାସଳଖ ପ୍ରତିକ୍ରିୟା ନେବା କିଛି ସ୍ଥାନୀୟ ବାସିନ୍ଦାଠୁ ଯେ କେତେ ଖୁସି ଅଛନ୍ତି ଯେ ପୁଣି ଶିଶୁ ବିକାଶ ମନ୍ତ୍ରୀଙ୍କୁ ପଦବୀ ଦିଆହେଇଛି କରଞ୍ଜିଆ ନିର୍ବାଚନ ମଣ୍ଡଳ ବିଧାୟକ।
ଯେଉଁ ପୋର୍ଟଫୋଲିଓଟା ମିଳିଛି ଆମର MLAଙ୍କୁ ମନ୍ତ୍ରୀପଦ ହିସାବରେ, ସେ ପୋର୍ଟଫୋଲିଓର ବହୁତ ବଡ଼ ମହତ୍ତ୍ୱ ଅଛି। କାହିଁକିନା ବର୍ତ୍ତମାନ ଆମ ନବୀନ ସରକାରଙ୍କର ଯେଉଁ ମୂଳ ଇଏଟା ହେଉଛି ଯେ ମହିଳାମାନଙ୍କୁ କେମିତି ବେଶୀ ପ୍ରାଧାନ୍ୟତା ଦିଆଯିବ, ଏବଂ ବିଶେଷ ଭାବେ ଦେଖିବା ପାଇଁ ଗଲେ ଏଇ ବିଭାଗଟାର କାମଟା ହିଁ ହେଉଛି ସେଇଆ, to encourage the female into limelight, ଯେଉଁଥିପାଇଁ କି ଏ ବିଭାଗର ବହୁତ ବଡ଼ ଅବଦାନ ରହିବ। ଏବଂ ଆଶା କରୁଛି ଯେ ଆମର ଶ୍ରୀମତୀ ବାସନ୍ତୀ ହେମ୍ବ୍ରମ ଯିଏ ବର୍ତ୍ତମାନ ଏଇ ପଦଟା ସମ୍ଭାଳିଲେ, ସେ ସୁଚାରୁ ଭାବରେ କାମ ଚଲେଇବେ ଏବଂ ନିଜ କନଷ୍ଟିଚୁଏନ୍ସିର ଉନ୍ନତି କରିବା ସାଙ୍ଗେ ସାଙ୍ଗେ ମୟୂରଭଞ୍ଜ ଏବଂ କେଉଁଝର ତଥା ସାରା ଓଡ଼ିଶାର ଯେମିତି ମହିଳାମାନଙ୍କର କାମ ହେଇପାରିବ ସେ ବାବଦରେ ସେ ନିଶ୍ଚୟ ଚିନ୍ତା କରିବେ।
ମୁଁ ସୂଚନା ଦେବା ପାଇଁ ଚାହିଁବି ଯେ ବାସନ୍ତୀ ହେମ୍ବ୍ରମ ପ୍ରଥମେ ସମିତି ସଭ୍ୟ ଭାବରେ ନିର୍ବାଚିତ ହୋଇଥିଲେ, ଦୁଇ ଦୁଇ ଥର ବ୍ଲକ ଚେୟାରମ୍ୟାନ୍ ହେଲା ପରେ ବିଧାୟକ ହେଇଥିଲେ ଏବଂ ବିଧାୟକ ହେଲା ପରେ ତୃତୀୟ ବର୍ଷରେ ସିଏ ମନ୍ତ୍ରୀପଦ ପାଇଛନ୍ତି। ମୁଁ ସିଧାସଳଖ ଚିତ୍ରକୁ ଦେଖେଇବି ଯେ ସ୍ଥାନୀୟ ବାସିନ୍ଦା ଯେଉଁ ଉତ୍ସାହ ଅଛନ୍ତି, ଖୁସିର ମାହୋଲ ଅଛି ଏବଂ ଉତ୍ସବ ମୁଖର ହୋଇପଡ଼ିଛି। କେବଳ କରଞ୍ଜିଆ ନୁହଁ, ଠାକୁଣା କଥା କୁହନ୍ତୁ, ଯଶପୁର କଥା କୁହନ୍ତୁ, ସୁପଳି କଥା କୁହନ୍ତୁ, ବିଭିନ୍ନ ସ୍ଥାନରେ ଆଜି ମୟୂରଭଞ୍ଜ ଜିଲ୍ଲାରେ ଖୁସି ଖବର ପହଞ୍ଚି। ଆଉ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ପ୍ରତିକ୍ରିୟା ନେବା, କେତେ ଖୁସି ଅଛନ୍ତି?
ବିଲକୁଲ ସରୋଜ, ଆମେ ଚିତ୍ର ଦେଖିପାରୁଥିଲୁ କରଞ୍ଜିଆରେ କିଭଳି ଭାବେ ଏହାକୁ ନେଇ ପ୍ରତିକ୍ରିୟା ପ୍ରକାଶ ପାଉଛି। ବାସନ୍ତୀ ହେମ୍ବ୍ରମ ପ୍ରଥମ ଥର ସେ ସାମ୍ନାକୁ ଆସୁଛନ୍ତି ରାଷ୍ଟ୍ରମନ୍ତ୍ରୀ ଭାବେ, ତାଙ୍କୁ ଗୁରୁ ଦାୟିତ୍ୱ ଦିଆଯାଉଛି। ମହିଳା ଶିଶୁ କଲ୍ୟାଣ ଏବଂ ମିଶନ ଶକ୍ତି ଦାୟିତ୍ୱ ତାଙ୍କୁ ଗୁରୁ ଦାୟିତ୍ୱ ଦିଆଯାଉଛି। ଏହାକୁ ନେଇ ସମଗ୍ର ଅଞ୍ଚଳରେ, କରଞ୍ଜିଆ ଅଞ୍ଚଳରେ ଖୁସିର ମାହୋଲ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ସରୋଜ ବେହେରା, ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ଭାବେ ସମ୍ପର୍କରେ ଆମକୁ ବିସ୍ତୃତ ସୂଚନା ଦେଉଥିଲେ।